ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି କି ବାର ଆଜି? ଆଜି ହେଉଛି ଶନିବାର। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତାହେଲେ ଆଜି ଆସନ୍ତୁ ଦେଖିବା, ଆମ ଘର ପାଖରେ ଗୋଟେ ନୂଆ ପାର୍କ ହେଇଛି। ନୂଆ ପାର୍କ ଆଜି ଶୁଭାରମ୍ଭ ହେଉଛି। ତ କଲେକ୍ଟର ଆସିଛନ୍ତି। ତ ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ କେତେ ଭିଡ଼ ଜମିଛି ଆମ ପାର୍କରେ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଛୋଟ ପାର୍କଟା ମୁଁ ଦୂରରୁ ଉଠେଇଛି। ପାଖକୁ ଯିବା ପାଇଁ ଭଲ ଭଲ ଲାଗିଲାନି, ଖରାପ ଲାଗିଲା। ତ ସେଥିପାଇଁ ମୁଁ ଦୂରରୁ ଆମ ବାରଣ୍ଡାରୁ ହିଁ ମୁଁ ଭିଡ଼ିଓ କରିଛି। ତ କେତେବେଳେ ସମୟ ହେଲେ ମୁଁ ପାର୍କର ଭିଡ଼ିଓଟି ଦେବି। ଛୋଟ ପାର୍କଟି ଆଜି ଉଦ୍ଘାଟନ ହେଇଛି। ଏଠି ଆସିଛନ୍ତି କଲେକ୍ଟର ସାହେବ ଆସିଛନ୍ତି, ଆଉ ଆମ ଜିଲ୍ଲାର ଜିଲ୍ଲାପାଳ ଆସିକି ଉଦ୍ଘାଟନ କରୁଛନ୍ତି। ତ ଭିତରେ ପଶିଛନ୍ତି ସମସ୍ତେ। ତ ମୁଁ ଦୂରରୁ ଭିଡ଼ିଓଟି କରିଛି। ସାଙ୍ଗମାନେ, ଯଦି ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖନ୍ତୁ ଏ ଛୋଟ ପାର୍କଟି, ମୁଁ କେତେବେଳେ ସମୟ ହେଲେ ଆପଣମାନଙ୍କୁ ଦେଖେଇବି। ନୂଆ ନୂଆ ଦୋଳି ଲାଗିଛି ସବୁ। କେତେ ଭିଡ଼ ଜମିଛି ଦେଖନ୍ତୁ, କେତେ ଲୋକ ଆସିଛନ୍ତି ସମସ୍ତେ। ସାଙ୍ଗମାନେ, ଦେଖିଲେ ତ କେମିତି ଆମର ନ୍ୟୁ ପାର୍କଟି ଉଦ୍ଘାଟନ ହେଲା ଆଜି। ତ ମୁଁ ପାଖରୁ ଯାଇକି ଭିଡ଼ିଓ କରିପାରିଲିନି, ତ ଦୂରରୁ ଟିକେ କରିଦେଇଥିଲି। ତ କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ନ୍ୟୁରେ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଏବେ ଆମର କଲେକ୍ଟର ସାହେବ ପଳେଇଲେ, ତ ମୁଁ ଆଉ ଛୋଟ ଭିଡ଼ିଓଟା ନିହାତି ଭାବରେ ସମସ୍ତେ ଦେଖିବେ ସାଙ୍ଗମାନେ। ତାହେଲେ ରହିଲି, ନମସ୍କାର, ଜୟ ମା ତାରିଣୀ। ମୋତେ ଲାଗୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ। ତାହେଲେ ରଖୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହିଲି, ନମସ୍କାର।